ମେଡ଼ିକାଲ ଆସିଥିଲେ, କ'ଣ ଆପଣଙ୍କର ହେଉଛି?
ଷ୍ଟୋନ୍ ହେଇଛି, ବିନ୍ଧା ବିନ୍ଧି କରୁଥିଲା। ଆଉ ମୁଁ ମେଡ଼ିକାଲ ଆସିଥିନି, କହିଲେ ବାଲେଶ୍ୱରକୁ ଯାଅ। ଆଉ ମୁଁ ବାଲେଶ୍ୱରକୁ ଆସିଥିନି।
ଆଚ୍ଛା, କ'ଣ ହେଲା ଆଜି?
ଏଠି ଡେଟ୍ ଦେଲା ଯେ ଜୁଲାଇ 1 ତାରିଖ।
କେତେ ଦିନ ତଳେ ଆସିଥିଲେ?
3 ମାସ ହେଲାଣି।
ଆଚ୍ଛା, 3 ମାସ ପରେ ଆଜି ଡେଟ୍ ମିଳିଥିଲା?
ହଁ, ଆଉ ସେଟା ତ କ'ଣ କହୁଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି ଆଉ ଖୋଲୁନାହାନ୍ତି। ଆମକୁ ବୁଝେଇକି ନ କହିକି କବାଟ ଦେଇ ଦେଉଛନ୍ତି, ଚାବି ଦେଇ ଦେଉଛନ୍ତି। ଆମେ କ'ଣ କରିବା? ଆମେ ତ ଚାଲିପାରୁନାହିଁ ନା।
ଆଚ୍ଛା, 3 ମାସ ପରେ ଆପଣ ଡେଟ୍ ପାଇଲେ, ତାପରେ ଆଜି କହୁଛନ୍ତି ଆଉ ହେବନି?
ନା, ହେବନି।
ଆପଣ କେମିତି ଆସିଥିଲେ ଏତେ ଦୂରରୁ?
ଆମର ବସର ଗାଡ଼ିରେ ଆସିଥିନି। ଆଉ ଆଉ ସେମିତି ଗାଡ଼ିରେ ଯିବି।
ଯିବେ ପୁଣି ଏବେ କେମିତି?
ଆଉ ନାଇଁ, ଆମର ବା କିଛି ଦେଲା ନାହିଁ, ଚାବି ଦେଇଦେଲା।
ଆଉ କିଛି ଡେଟ୍ ମିଳିଲା କେବେ କ'ଣ?
ଆମେ କ'ଣ କରିବା?
ଆପଣ ନାମ କ'ଣ?
ମମତା ରାଣୀ ବିଶ୍ୱାଳ।
କୋଉଠି କ'ଣ ମାଉସୀ ଆସିଥିଲେ?
ମୋର 6 ମାସ ତଳେ ହେଇଥିଲା, ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା ଆଉ ପେଟ ବିନ୍ଧା ବିନ୍ଧି କରୁଛି। ମୁଁ ଏମିତି ଯିବା ଆସିବା କରିବା ପାଇଁ ଭେହିକିଲ୍ ଚଲେଇ ପାରୁନାହିଁ, ସାଇକେଲ ଚଲାଏ। ଆଉ ମୁଁ ଯେତେବେଳେ ଆସିଥିଲି ଜୁନ୍ 2 ତାରିଖରେ ଆସିଥିଲି, ସେମାନେ ଡେଟ୍ ଦେଇଥିଲେ ଜୁଲାଇ 1ରେ ହେବ ବୋଲି। ଆଜି ଆମେ ବହୁତ ଦୂରରୁ ଅଟୋ କରିକି ଆସିକି, ପୁଣି ବସ୍ରେ ଆସିକି, ପୁଣି ଏଠୁ ଅଟୋ ରିଜର୍ଭ କରିକି ଆସିଲା ବେଳକୁ ତାଙ୍କ ସିକ୍ୟୁରିଟି କହିଲେ କି ଆଜି ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ ଅଛି। ତାପରେ ଯେତେବେଳେ ଷ୍ଟ୍ରାଇକ୍ ରୁମ୍ ନା ଖୋଲିଲା, ଅଲ୍ଟ୍ରାସାଉଣ୍ଡ ରୁମ୍ ଖୋଲିଲା, ଆମେ ତାଙ୍କ ଡିପାର୍ଟମେଣ୍ଟରେ ଜଣେ ଷ୍ଟାଫ୍ ଆସିଲେ, କହିଲେ ହେଉଛି ଆଜି ହେଇପାରିବନି। ଆମେ କହିଲେ ଠିକ୍ ଅଛି। ନା କହିଲେ ଅଲ୍ ଓଡ଼ିଶାରେ ଆଜି ଷ୍ଟ୍ରାଇକ୍ ଅଛି, ହେଇପାରିବନି। ତାପରେ ଆମେ ଯେତେବେଳେ କହିଲୁ କେଉଁ ଦିନ ହେବ ଡେଟ୍ ଦିଅନ୍ତୁ, ସେ କହିଲେ ନା ସେମିତି ଡେଟ୍ ଆମେ ଦେଇପାରିବୁନୁ, ଆଉ ଆପଣ ନ୍ୟୁଜ୍ ଦେଖିବେ, ନ୍ୟୁଜ୍ ଖୋଲିଲା ପରେ ଆସିବେ। ମୁଁ କହିଲି ହଉ, ଯଦି ନ୍ୟୁଜ୍ ଖୋଲିଲା ପରେ ଆମେ ଆସିବୁ ତାହେଲେ ଆମର ସେଇଦିନ ହେଇଯିବ ତ? କହିଲେ ତାହା ବି ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ। ଆମେ କହିଲେ ଆମେ ତ ଗରିବ ଲୋକ, ସରକାରଙ୍କର ସାହାଯ୍ୟ ପାଇଁ ଆମେ
କେତେ ଦୂରରୁ ଆସିଥିଲେ?
ବହୁତ ଦୂରରୁ ଆସିଛୁ।
ଘର କୋଉଠି?
ଘର ସୋର ବ୍ଲକ।
ସୋରରୁ?
ଆଜ୍ଞା।
ଆଚ୍ଛା, ଆ ପୂର୍ବରୁ ମେଡ଼ିକାଲ ଆସିଥିଲେ ପୁଣି କେତେ ଥର ନା?
ନା, ଆସିଥିଲୁ ପୁରା ଜୁନ୍ 1ରେ ଆସିଥିଲୁ, ନା ଜୁନ୍ 2ରେ ଆସିଥିଲୁ। ଆଉ ସେ ଆମକୁ ଡେଟ୍ ଦେଇଥିଲେ ଜୁଲାଇ 1ରେ ବୋଲି। ଆଜି ଆସିଲା ବେଳକୁ ସେ ଏମିତି କହୁଛନ୍ତି। ପୁଣି ତାପରେ ହଉ ନେକ୍ସଟ କେବେ ହେବ ସେମାନେ ବି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଆମେ କଣ୍ଟାକ୍ଟ ନମ୍ବର ମାଗିବାରୁ ସେ କହିଲେ ଆମେ କଣ୍ଟାକ୍ଟ ନମ୍ବର ଦେଇପାରିବୁନୁ। ଆଉ ଯଦି ବି ଆସିବୁ ନ୍ୟୁଜ୍ ଅନୁସାରେ କେବେ ଷ୍ଟ୍ରାଇକ୍ ଖୋଲିଲା ଆପଣ କରିବେ, ପୁଣି ଟିଭିରୁ ଆମେ ଶୁଣିକି ଆସିବୁ। ଆଉ ଯଦି ବି ଆସିବୁ ପୁଣି ତ ଫେରିବୁନୁ ତ ଗ୍ୟାରେଣ୍ଟି ଦିଅନ୍ତୁ। ନା ଆମେ ସେ ଗ୍ୟାରେଣ୍ଟି ଦେଇପାରିବୁନୁ। ଆଉ ତାମାନେ ଏଥିରୁ ଜଣାପଡ଼ୁଛି ଯେ ଆମର ଏଠି ହେବା ନ ହେବା ଅନିଶ୍ଚିତ, ମାନେ ନ ହେବାଟା ଗ୍ୟାରେଣ୍ଟି। ଆମେ ତେଣୁ କିଛି ଆମେ ନ୍ୟାୟ ପାଉନାହୁଁ।